ଶ୍ରାବଣରେ ଶିବ ମନ୍ଦିର ଫାଙ୍କା। ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ। ଶ୍ରାବଣ ମାସର ପ୍ରଥମ ସୋମବାର। ପରମ୍ପରା ଅନୁସାରେ ଆଜି ସକାଳୁ ସକାଳୁ ଲକ୍ଷ ଲକ୍ଷ ଶିବ ଭକ୍ତ ଜଳାଭିଷେକ କରିଥାନ୍ତେ ଶିବ ମନ୍ଦିରରେ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ପାଇଁ ସବୁକିଛି ବନ୍ଦ ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଚଳିତ ବର୍ଷ ବିନା ଭକ୍ତରେ ଗଡ଼ିଲା ରଥ। ସେହିପରି ଚଳିତ ବର୍ଷ କାଉଡ଼ି ଯାତ୍ରାରେ ମଧ୍ୟ ରୋକ ଲାଗିଛି। ତେବେ ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜର ଖିଚିଙ୍ଗର ବାବା ଚନ୍ଦ୍ରଶେଖରଙ୍କ ପୀଠରେ କାଉଡ଼ି ଶୂନ୍ୟ ହୋଇଯାଇଛି। ପ୍ରତିବର୍ଷ ଶ୍ରାବଣ ସୋମବାର ହଜାର ହଜାର କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଥାଏ ଏହି ପୀଠରେ। ପବିତ୍ର ବୈତରଣୀ ନଦୀରୁ କାଉଡ଼ିଆମାନେ ଜଳ ଉଠେଇ ଏହି ପୀଠରେ ଜଳାଭିଷେକ କରିଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ କାଉଡ଼ିଆଙ୍କ ଉପରେ ରୋକ ଲାଗିଛି। ମନ୍ଦିର ଭିତରକୁ କେବଳ ସେବାୟତଙ୍କ ଛଡ଼ା କାହାରିକୁ ପୀଠ ଭିତରକୁ ପ୍ରବେଶର ଅନୁମତି ଦିଆଯାଉନାହିଁ। ମୟୂରଭଞ୍ଜର ରାଜଗୁପ୍ତାଙ୍କ ରିପୋର୍ଟ, ATR news.